ମତେ ନେଇକି ଯାହା କରିଛନ୍ତି, ରେପ କରିଦେଇଛନ୍ତି 2-3 ଥର।
ତମେ ଯୋଉ ରେପ୍ ଫେପ୍ ହେଲା ପରେ କ'ଣ କିଛି ଆକ୍ସନ୍ ନେଲ ନା ନେଲନି?
ସେଇଥିପାଇଁ ଆଜି ପର୍ଯ୍ୟନ୍ତ।
କହିଲ ଝିଲାନି, ଏଇ ଯୋଉ ଟୋକାଟା କେହି ଗରମ ଦିନେ ବାହାରୁଛନ୍ତି, ଏଗୁଡ଼ା କ'ଣ ସେମିତି ଝାଳ ଫାଳ ବାହାରିବ, ବହୁତ ସାରା ଅସୁବିଧାର ସମ୍ମୁଖୀନ। ତମେ ଟିକେ କ'ଣ ଟିକେ କହିଲ, ତମେ ଟିକେ ଆଇଡ଼ିଆଟା କହୁଥିଲ, ଆକ୍ଚୁଆଲି ବାହା ସିଜିନଟା କୋଉଟା?
ଶୀତ ଦିନେ ବାହା ହେଇଯିବ, ସ୍ତ୍ରୀକୁ କୁଣ୍ଢେଇକି ଶୋଇବ ଆରାମସେ, ସକାଳୁ ଉଠିବ।
बहुत तेज हो रहा है।
ଆଚ୍ଛା, ତମେ ବହୁତ ମଜା ନେଇଛ ନା? ତମେ ଷଷ୍ଠରୁ ନଷ୍ଟ। ଜଣା ପଡୁଛି ତମର ଆଉ କିଛି ନଥିବ, ଭଲ ଅବସ୍ଥାରେ ନାହିଁ ବୋଧେ।
ଚା ଟିକେ ମିଳିଯାଆନ୍ତା କି, ମୁଁ ଫିଲ୍ କରି କହିଦଉଛି ବୋଧେ।
ନା, ତମେ ପୁରା ମଜା ନେଇସାରିଛ, ଆଉ ଫିଲ୍ କ'ଣ କରିବ? ତମେ ତ ପୁରା ମଜାଟା ଉଠେଇଛ, ସେମିତି ଶୀତ ଦିନିଆ ମଜା।
सच्ची में?
ଆଉ ତମେ ଫିଲ୍ କ'ଣ କରିବ? ତମେ ଠିକ କଥା କହିଛ, ଫିଲ୍ ନାହିଁ, ତମେ ଏଇଟା ନିଜର ଅନୁଭୂତିଟାକୁ ପରିପ୍ରକାଶ କରିଛ।
ମୁଁ ତ ଝିଅଟା ନା, ମୁଁ ବାହା ହେଇନି।
ଆମେ ତ ଭାବୁଥିଲୁ ତମେ କମନ ଜିନିଷ ବୋଲି।
बंद करो, हाथ जोड़ के मैं।
ଆଉ ତମେ ଝିଅଟା ବୋଲି କାହିଁ ବିପଦ, ଓଡ଼ିଶାବାସୀ ଜାଣିପାରିଲେନି।
ପୁଣି ଭିଜିବା ପାଇଁ, ପୁଣି ବର୍ଷାରେ ଓଦା ହେବା ପାଇଁ ଆପଣମାନେ ରେଡି ଥାନ୍ତୁ, ଘୋଡ଼ା ଫୋଡ଼ା ହେବା ପାଇଁ ବି ରେଡି ଥାନ୍ତୁ ବର୍ଷାରେ।
कंट्रोल।
ହଁ, ଗଡ଼ା ଫଡ଼ା ଦେଖ, ଗରମ ଫରମ ଚାଲିଛି, ଏସି ଫେସି କାହା ଘରେ ଥିବ ନଥିବ। ଶୀତ ଦିନ ଆସିଲେ ଯାହାକୁ ଶୀତ ହବ, ସେ ଆଉ କମ୍ବଳ ଫମ୍ବଳ କିଣିବିନି ଏ ବର୍ଷ, ମନା କରିଦେବି। ଆରେ କମ୍ବଳ ଫମ୍ବଳ ଏ ବର୍ଷ ଆଉ କେହି କିଣିବନି। ଶୀତ ଦିନ ଆସିଲେ ଝିଲିମିଳିକୁ ଫୋନ୍ କରିବ, ସେ ଆସି ଗଳାପଡ଼ା କରି ତମକୁ ଉଷୁମ ଦେବ। ଦେଖୁନ, ଜଣେ ମହିୟସୀ ମହିଳା ଜଣେ ଆମର ରିପୋର୍ଟର ମ୍ୟାଡ଼ାମ ଜଣେ ପଚାରୁଛନ୍ତି।
Thank you.
तेजस्वी लोग हैं हमारे पास, कितने शानदार विचार रखते हैं।
ସିଏ ସେଇ କଥାଟା ତମକୁ ଆଗରୁ କହିଲେ, ଶୀତ ଦିନ ଆସୁଛି, ଗଳା ପଡ଼ା ହବା, ଆଉ କମ୍ବଳ କଥା କାହିଁ ପଚାରୁଛ? ମାନେ ତମେ ବି ଯେତିକି ଉତ୍ତେଜିତ ଅଛ, ତମେ ସେ କଥା ଶୁଣି ମାନେ ତମର ମାନେ ତଳୁ ଉପରୁ ସବୁ ମାନେ
प्यारी समझ गई।
ହେଲାଣି, ସବୁ ଆରମ୍ଭ ହେଇଗଲାଣି ନାଇଁ? ପୁରା ଏକ୍ସାଇଟମେଣ୍ଟ ତମେ ଅଛ। ମାନେ କେମିତି ତମେ ଗୋଟେ ଗୋଟେ ଚ୍ୟାନେଲରେ ରିପୋର୍ଟର ତମକୁ ରଖିଛି କି ଏଇସବୁ ଜାଗାକୁ ଯାଇ ବାଇଟ୍ସ ନେଉଛ, ମାନେ ଲୋକ, ଓଡ଼ିଶା ଲୋକ ବି ଆଶ୍ଚର୍ଯ୍ୟ ହେଉଛନ୍ତି।
ତୁମ ମୁହଁ ଲଜ୍ଜା ସରମ କିଛି ନାହିଁ।
ଡବଲ ସିଉଟର ୟୁଜ୍ କରିବା ଦରକାର ନାହିଁ, ନିଶା ମହାରଣା ଆସୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି।
ଡବଲ ସିଟର ୟୁଜ୍ କରିବା ଦରକାର ନାହିଁ, ନିଶା ମହାରଣା ଆସୁଛି। ଆଉ ନିଶା ମହାରଣା ଦୁଇଟା ସିଉଟର କ'ଣ, ଆଉ ଦୁଇଟା ଅଖାର, ଚିନି ଅଖା, ମଇଦା ଅଖାର କାମ କରିବ ନିଶା ମହାରଣା।
Are you comedy me?
ନିଶା ମହାରଣା ଆସି ପାଖରେ ମାନେ ଗଳାପଡ଼ା କରିଦେଲେ ଆଉ କମ୍ବଳ ତମେ ଆଉ କିଣିବନି ଏ ବର୍ଷ, ପଇସା ବଞ୍ଚିବ, ତମମାନଙ୍କ ସବୁ ପଇସା ବଞ୍ଚିବ। ଆଉ ପଇସା ଫଇସା ମାଗିବନି ହେଲା। କମ୍ବଳ କିଣିବା ପାଇଁ ଯେଉଁ କହୁଛ ପଇସା ଦିଅ ପଇସା ଦିଅ, ଶୀତ ଦିନ ଟୋଟାଲ କମ୍ବଳ ଆମର କିଣା ହେବନି। ନିଶା ମହାରଣା ଡାକିବ, ଯେତେ ଗଡ଼ାପଡ଼ା ହେବା କଥା ହବ।
और अभी तो रुको, क्लाइमैक्स अभी बाकी।
ପୁରା ମୋ ହଟନେସ୍ରେ ତମମାନଙ୍କୁ, ମାନେ ମୋ ହଟନେସ୍ରେ ମୋ ପ୍ରେମିକ, ମୋ ଦିବାନା ମାନଙ୍କୁ, ମୋ ଅଡ଼ିଏନ୍ସ ମାନଙ୍କୁ ଗରମ କରିଦେବି।
ତମର ହଟନେସ୍ ଅଛି ଆଉ ନା ସେ ତମ ହଟନେସ୍ କୁଆଡ଼େ କୋଲ୍ଡନେସ୍ ଆଡ଼େ ପଳେଇଲାଣି ବୋଧେ, ମୁଁ ଭାବୁଛି। ଏ ନାହିଁ, କିଛି ହଟନେସ୍ ହେଲା ଥିଲା ଭଳିଆ ଜିନିଷ ତମର କିଛି ନାହିଁ। ସବୁ ମାନେ ସେ ଶୁକୁଡ଼ି ସାକୁଡ଼ି ଗଲାଣି। ଆଚ୍ଛା, ତମର ଇଏ ହଟନେସ୍ ଆଉ ଥିବ ବୋଲି ତମେ ଭାବୁଛ? ଏ ଲୋକ ତ ଭାବୁନାହାନ୍ତି।
बड़ा हरामी हो।
ବର୍ତ୍ତମାନ ମୋର କାହା ସହିତ ମୋର ଲେନଦେନ
ଲେନଦେନ କାହା ସହିତ ନାହିଁ, କିନ୍ତୁ ଜଣେ ଅଛି। ଟିକେ ଗଳାପଡ଼ା ନହେଲେ କ'ଣ ଭଲ ଲାଗୁଥିବ? ନିଶା କ'ଣ କମ୍ବଳ କିଣେ?
ଟୋଟାଲି ନନସେନ୍ସ ଜିନିଷ।
मजा नहीं आ रहा है।
କମ୍ବଳ ସେ ଜମା କିଣେ। ଶୀତ ଦିନେ ବ୍ଲାଙ୍କେଟ ଭାଇ ବିଶ୍ୱାସ କର, ତିନି ଥର ଯାଇଛି ବ୍ଲାଙ୍କେଟ ଦୋକାନ, ଫେରିକି ଆସି ଲୋକ ଫେରି ଦେଇଛନ୍ତି। ନାଇଁ, ତମେ ତ ଲୋକଙ୍କୁ ଗରମ କରୁଛ, ଲୋକ ବି ବ୍ଲାଙ୍କେଟ କିଣିନାହାନ୍ତି ଏ ବର୍ଷ, ବହୁତ ସାରା ଲୋକ ଫେରି ଯାଇଛନ୍ତି ବ୍ଲାଙ୍କେଟ ଦୋକାନରୁ।
Are you comedy me?
ନିଶା ମହାରଣା ଯାଇ ଛିଡ଼ା ହେଇକି ସେଠି ପୁରା ତାଙ୍କୁ ଗରମ କରେଇଛି।
ନାଇଁ, ଜଣେ ହିଁ ତ ଗୋଟେ ପୁରୁଷ ପୁଅ ଅଛି ମୋ ପାଖରେ।
वाह दीदी, वाह दीदी।
ଆଚ୍ଛା, ଏଇ ଯୋଉ ଜଣେ ଅଛି ତମ ପାଖରେ, ସେ କୋଉଠା? ଏଇ ମାନେ ଭୁବନେଶ୍ୱର ନା କଟକ ନା ଓଡ଼ିଶାର ନା ଓଡ଼ିଶା ବାହାର କିଏ ବିବି କରିବାକୁ ଅଫର ଦେଇଥିଲା ସିଏ ଲୋକ?
ଶଳା ଶ୍ୱଶୁର ପୁଅଟେ ସେଇ ରସୁଲଗଡ଼।
ଆଚ୍ଛା, ଏଇ ରସୁଲଗଡ଼ର ତମ ପାଖରେ କିଏ ରହୁଛି?
सच्ची में?
ଭାଇ, ବିଶ୍ୱାସ କର, ତାକୁ ଏତେ ଅଭାବୀ ଲୋକ ମୁଁ ସଂସାରରେ ଦେଖିନି।
ଅଭାବୀ ଅଛନ୍ତି, କିନ୍ତୁ ଏତେ ଅଭାବୀ ମୁଁ ଦେଖିନି। ଯୋଉ ଜାଗାରେ ଅଭାବ ପୂରଣ ନ ହବ, ସେଇ ଜାଗାକୁ ସେ ଭାଇ ଯାଇଛନ୍ତି। ଭାଇ, ତମେ ମାନିବା ପାଇଁ ପଡ଼ିବ।
ସେଇଟା ଆପଣମାନେ ଦେଖିଛନ୍ତି। ସେ ତ ଯାହା କଲେ କଲେ, ମୋତେ ନେଇକି ଯାହା କରିଛନ୍ତି, ରେପ୍ କରିଦେଇଛନ୍ତି ଦୁଇ ତିନି ଥର, ରେପ୍ କରିଦେଇଛନ୍ତି ଦୁଇ ତିନି ଥର।
ତମକୁ ରେପ୍ କରିଦେଲି ଦୁଇ ତିନି ଥର। ରେପ୍ଟା ଥରେ ହେଇଥାନ୍ତା ଚଳିଥାନ୍ତା, କେବେ ମାନିଥାନ୍ତା। ତିନି ଥର ତମକୁ ରେପ୍ କରିଦେଲେ, ଦୁଇ ତିନି ଥର ନେଇକି, ତମ ଇଚ୍ଛା ନଥିଲା। ତମେ ଏତେ ଲୋକଙ୍କୁ ଗରମ କରୁଛ, ଓଡ଼ିଶା ସାରା ଲୋକ ତମ କଥାରେ ଗରମ ହଉଛନ୍ତି, ବାହାରେ ତମେ ବିପି ଫିପି କଲଣି।
समझ रहे हो? समझ रहे हो आप? समझ रहे हो?
ଆଉ ତମେ କ'ଣ, ତମ ରେପ୍ କ'ଣ ହବ? ତମ ତ ଡେଲି ଲାଇଫରେ ଏଇଟା ମାନେ ରୁଟିନଟା, ଆଉ ତମ ରେପ୍ କୁଆଡ଼େ ହେଲ?
साला ये जनरेशन का ना यही प्रॉब्लम।
ଆଚ୍ଛା, ୟା ପରେ ତମେ ଯୋଉ ରେପ୍ ଫେପ୍ ହେଲା ପରେ କ'ଣ କିଛି ଆକ୍ସନ୍ ନେଲ ନା ନେଲନି?
ସେଇଥିପାଇଁ ଆଜି ପର୍ଯ୍ୟନ୍ତ
କ'ଣ ହେଇଛି? କ'ଣ ହେଇଛି? ତମେ ଏତେ ଆଗ୍ରେସିଭ ହେଇଛ, କିଛି ଆକ୍ସନ୍ ନେଇଛ ତ?
ପର୍ଯ୍ୟନ୍ତ ସବୁ ଟୋକା ୟୁଜ୍ କରୁଛନ୍ତି।
ଆଚ୍ଛା, ତମକୁ ଟୋକା ସବୁ ୟୁଜ୍ କରୁଛନ୍ତି, ଆଉ ସେ କଥା କହୁନ। ତମେ ୟୁଜ୍ ଆଣିଥିବା ଜିନିଷ ଆଉ ୟୁଜ୍ ହବନି, କ'ଣ ହବ?
ତାପରେ ଫୋପାଡ଼ି ଦଉଛନ୍ତି ଗୁଣରୁ।
ଆଚ୍ଛା, ୟୁଜ୍ କରି ତାପରେ ଫୋପାଡ଼ି ଦେଉଛନ୍ତି। ହଁ, ତମେ ୟୁଜ୍ ଆଣୁଥିବ ଜିନିଷ ୟୁଜ୍ ହେଲା ପରେ ଆଉ କ'ଣ ସେ ଜିନିଷ ରଖାଯିବ? ଆଉ ଗୋଟେ ପୁଣି ନୂଆ ଦେଖାଯିବ, ୟୁଜ୍ ଆଣୁଥିବ କିଏ ଥିବ ଯଦି। ଆଉ ତମେ ଆଉ ୟୁଜ୍ ଫୋପଡ଼ା ହବନି, ଆଉ ତମେ କିଏ ପାଖରେ ସାଇଡ୍ ରଖିବ? ଆ କିଳା ପଛରେ କହ।
ଶସ୍ତା ବେଶୀ।
ନା ନା, ତମେ ତ ଶସ୍ତା ନିହାତି ଅଛ। ଆଉ ଶସ୍ତା ନଥିଲେ ତମେ ପବ୍ଲିକରେ ଯାଇକିରି 100 ଟଙ୍କା କିଏ ବଢ଼ଉଛି ତମକୁ, ତମେ ଟେକି ଦେଉଛ ତଳୁ ଉପରୁ ସବୁ ଟେକି ଦେଖାନ୍ତୁ। 110 ଟଙ୍କା ତମ ଠିକ୍, ତମ ରେଟ୍ ଠିକ୍।
नहीं, मैं नहीं मानता।
ଆବେ, ତୁ ଆଉ ମୁଁ ଦି ଜଣ ଠିଆ ହବା।
କୋଉଠି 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 ହବା?
ବରାବର କରିଦେବେ ଲୋକ।
ତୁ ମତେ ଡାକୁଛୁ ନା ସେ ରାନୀ ଦିଦି ଡାକୁଛୁ? ଶୁଣୁ, ରାନୀ ଦିଦି ଯଦି ଡାକୁଥିବୁ ତ ବିଶ୍ୱାସ କର, ତୋ କାନ ଆଡ଼ୁ ସେ ଧୂଆଁ ବାହାର କରିଦବ, ଏତିକି ଭଳିଆ ସେ ଗାଳି କରେ। ଆଉ ତୁ ଜାଣିଥିବୁ, ଆଉ ତୋ ଠାରୁ ସେ ଭୟାନକ, ପୁରା ପୁରା ଡେଞ୍ଜର। ସେ ଗାଳି କରେ ମାନେ କାନ ପରେ ତୋର ପୁରା ପବନ ବାହାରିଯିବ।
ତୋ ଭଳି ନା ଶସ୍ତା ଟୋକି।
ଓହୋ, ତାହେଲେ ଏଥିରୁ ଜଣା ପଡ଼ିଲା ତମେ ରାନୀ ଦିଦି କହୁଛ। ଆଁ, ନା, ସିଏ ଶସ୍ତା, ତମେ କେତେ ମହଙ୍ଗା? ତମେ ତ 100 ଟଙ୍କା ପାଇଁ ତମେ ତଳ ଉପରୁ ସେଠି ଟେକିଦେଲ ଯାତ୍ରାରେ।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମାର୍କେଟରେ ହଜାରେ ମିଳିବେ ରେ।
ଆଚ୍ଛା, ତାଙ୍କ ଭଳି ଶସ୍ତା ଟୋକି ମାର୍କେଟରେ ହଜାର ମିଳିବେ, ଆଉ ତମ ଭଳି ମହଙ୍ଗା 100 ଟଙ୍କିଆ କେତେ ମିଳିବ? ଆଉ ସବୁ ଗଳି କନ୍ଦିରେ ତମେ ପୁରା ଛାଇ ହେଇ ରହିଥିବ। ତମ ଭଳିଆ ଯୋଉଠି ଲୋକ ଥିବେ, ସେ ମାନେ ବିଶ୍ୱାସ କର, ମାନେ ପୁରା ପଙ୍ଗୁପାଳା ଗୋଷ୍ଠୀ ତ ତମେ ଯୋଉଠି ପଡ଼ିବ ପୁରା ଶୋଷଣ କରି ଖାଇଯିବ ଆଉ।
ସେଇ ପକଡ଼େ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଭାଇକି ଟିକେ ସପୋର୍ଟ କରିବେ। ଏମିତି ଆମେ ନୂଆ ନୂଆ ଭିଡ଼ିଓ ଏଣ୍ଟରଟେନ୍ କରିବା। ଚାଲନ୍ତୁ, ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।